ଭାରତର ରେକର୍ଡ ବିଜୟ। ବିଶ୍ୱକପ୍ରେ ଅପରାଜୟ ରେକର୍ଡ ସହିତ ଭାରତ ପାକିସ୍ତାନ ବିପକ୍ଷରେ ଜିତିଗଲା ମ୍ୟାଚ୍। ବିଶ୍ୱକପ୍ ଆଣିବାର ପାଖାପାଖି ଆମେ ପହଞ୍ଚୁଛେ ଧୀରେ ଧୀରେ।
ବିଲକୁଲ ଭବାନୀ, ସେଲିବ୍ରେସନ ମାହୋଲ ବର୍ତ୍ତମାନ। ଭାରତ ପାକିସ୍ତାନ ଭଳି ହାଇ ଭୋଲ୍ଟେଜ ମ୍ୟାଚକୁ ଦେଖିବା ପାଇଁ ସାଧାରଣ ଦର୍ଶକଙ୍କ ଭିତରେ ଯୋଉ ଉତ୍ସାହ ରହିଥିଲା, ତାହା ପୂରଣ ହୋଇଛି ଏବଂ ଭାରତ ପାକିସ୍ତାନକୁ ପରାଜୟ କରିସାରିଛି, ପରାସ୍ତ କରିସାରିଛି। ଅନେକଙ୍କ ଭିତରେ ଉତ୍ସାହ। ଭାଇ, କେମିତି ସେଲିବ୍ରେସନ? ଭାରତ ପାକିସ୍ତାନକୁ ହରାଇବା କେତେ ଅପେକ୍ଷା କରିଥିଲେ?
हाँ जी, बहुत अच्छा लगा जीत के और ବହୁତ ଭଲ ଲାଗୁଛି। ଜିତିଲା ଆମ ଇଣ୍ଡିଆ, ଭଲ ଲାଗିଲା ଆଉ।
ବିଲକୁଲ, ସମସ୍ତେ ଖୁସି। କେତେ ଖୁସି ଭାଇ, ଯୋଉ ଅପେକ୍ଷା ଥିଲା, ଭାରତ ପାକିସ୍ତାନ ବେଶୀ କମ ମାର୍ଜିନରେ ହିଁ ହରାଇଛି।
ଇଣ୍ଡିଆ ତ ମାନେ ସବୁଠୁ ଜିତିଛି, ବହୁତ ଭଲ ଲାଗିଲା, ଖୁସି ଲାଗିଲା କି ମାନେ ଭାରତ ଏତେ କମ୍ ରେଟ୍ରେ ସବୁବେଳେ ରଖୁଛି ସମସ୍ତଙ୍କୁ, ସବୁ ଟିମ୍କୁ। ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ମିସ୍ କଲି ଏତିକି, ରୋହିତ ଶର୍ମା ସେଞ୍ଚୁରୀ ହେଇଥିଲେ ଭଲ ଲାଗିଥାନ୍ତା।
ରୋହିତ ଶର୍ମା ସେଞ୍ଚୁରୀ ମିସ୍ କଲେ ଆପଣ?
ବହୁତ ବହୁତ ମିସ୍ କଲୁ। ସେଞ୍ଚୁରୀ କରିଥିଲେ ବହୁତ ବଢିଆ ହେଇଥାନ୍ତା। ଯେହେତୁ ଆଉଟ ହେଇଗଲା ଆମର ଇଣ୍ଡିଆର କ୍ୟାପ୍ଟେନ।
ବ୍ୟାଟ୍ସମ୍ୟାନ, ବୋଲର ଜଲବା ଦେଖେଇଲେ।
ଜଲବା ବହୁତ ମସ୍ତ, ବୋଲିଂ ମସ୍ତ ହେଇଛି।
ବିଲକୁଲ, ସେଲିବ୍ରେସନ ପ୍ରତିଟି ଫ୍ୟାନ ଯିଏ ଭାରତୀୟ ପ୍ରଶଂସକ ରହିଛନ୍ତି ସମସ୍ତ ଭିତରେ ଉତ୍ସାହ। କେତେ ଖୁସି, ସମସ୍ତେ ଅପେକ୍ଷା ଥିଲା ଏବଂ କ୍ଲିନ୍ ସୁଇପ୍ ହେଲା, 8-0ରେ ଭାରତ।
ବହୁତ ବହୁତ ବଢିଆ। ଭାରତ ଜିତିବାରୁ ଆମେ ବହୁତ ଖୁସି ଆଜ୍ଞା, ସମସ୍ତେ ଖୁସି। ଯାହା ହଉ, ଏଭଳି ମ୍ୟାଚ୍ ଆମେ ଦେଖିନଥିଲୁ, ବଢିଆ ହେଇଛି ଆଜି। ପାକିସ୍ତାନ ପ୍ରତି ଯାହା ଖେଳିଛି ଆମର ଭାରତ, ବଢିଆ ଖେଳିଛି, ବହୁତ ବଢିଆ ବି ହେଇଛି। ଆଜି ଯୋଉ ଭଳି ଆୟୋଜନ ହେଇଛି, ଆମର କିଶୋର ଭାଇ ଯୋଉ ଆୟୋଜନ କରିଛନ୍ତି, ବହୁତ ବଢିଆ ବି ଆୟୋଜନ କରିଛନ୍ତି।
8-0ରେ ଆମେ ୱାର୍ଲଡ ରେକର୍ଡ କଲେ। 7-0ରେ ଥିଲେ ଭାରତ କେବେ ହାରିନି, ଏ ବର୍ଷ ଏତେ ମ୍ୟାଚରେ ବି ହାରିଲାନି। କେତେ ଖୁସି ଆପଣ?
ମୁଁ ବହୁତ ଖୁସି, ଇଣ୍ଡିଆ ଜିତିଲା ଆଉ ବହୁତ ଖୁସି ଆଉ।
ବିଲକୁଲ, ଆପଣ ଆଶା ରଖୁଛନ୍ତି ଏଥରକ ୱାର୍ଲଡ କପ୍ ବି ଆମେ ହାତେଇବା?
ନିହାତି ନିହାତି, ଏଥର ନିହାତି ଆମେ ୱାର୍ଲଡ କପ୍ ହାତେଇବା। ଗଲା ଚାରିଟା ୱାର୍ଲଡ କପ୍ ଯୋଉ ଦେଶ ହୋଷ୍ଟ କରୁଛି ସେ ଜିତୁଛି। ତିନିଟା ୱାର୍ଲଡ କପ୍, 2011, 2015, 2019, ତ 2023ରେ ଭାରତ ଜିତିବ।
ବିଲକୁଲ, ସମସ୍ତଙ୍କ ଅପେକ୍ଷା ଥିଲା ପାକିସ୍ତାନ ମ୍ୟାଚକୁ। ଆଜି ସନ୍ଧ୍ୟାବେଳେ ପୁରା ଗରମ ମାହୋଲ ହେଇଗଲା କି?
ଅବଭିୟସଲି ଗରମ ମାହୋଲ ହେଇଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଉ କଣ ଏମିତି ଇଏରେ ଯିବ?
ଯାହାକୁ ଅପେକ୍ଷା କରିଥିଲେ ସେଇ ବ୍ୟାଟ୍ସମ୍ୟାନ ଆପଣ ଭଲ ଖେଳିଲେ, ରୋହିତ।
ହଁ ଆଜ୍ଞା, ବହୁତ ଭଲ ଖେଳିଛନ୍ତି। Heartily congratulations to all our Indians.
ସେଞ୍ଚୁରୀଟା miss କଲେ ନା ନାଇଁ ରୋହିତ?
ଅବଭିୟସଲି ସେଇଟା ଟିକେ ଦୁଃଖ ଲାଗିଲା, ବଟ୍ ବାକି ତାକୁ ଛାଡିକି ତ ଆଉ ସବୁବେଳେ ଆମେ ଜିତିକି ଅଛୁ ଆଉ।
ବିଲକୁଲ, ସାଉଣ୍ଡ ବକ୍ସରେ ସମସ୍ତ ଭିତରେ ଉତ୍ସାହ ଭବାନୀ, ସମସ୍ତେ ହାତ ହଲାଇ ସମସ୍ତଙ୍କୁ କରମର୍ଦ୍ଦନ କରି ବର୍ତ୍ତମାନ ଭାରତୀୟ ପ୍ରଶଂସକ ମାନେ ଭାରତ ପାକ ମ୍ୟାଚ ପରେ, ଭାରତର ବିଜୟ ପରେ ବେଶ ଉଲ୍ଲାସ। ବାଣ ଫୁଟୁଛି ଡିସପ୍ଲେରେ, ସମସ୍ତେ ଏକାଠି ହୋଇଛନ୍ତି ଖୁସିର ପରିବେଶ ଭିତରେ। ଭାରତ ପାକର ଯୋଉ ହାଇ ଭୋଲ୍ଟେଜ ମ୍ୟାଚକୁ ସମସ୍ତଙ୍କର ଅପେକ୍ଷା ଥିଲା ଆଉ ଭାରତ ଜିତୁ ମଧ୍ୟ। ବେଶ କମ ରନରେ 191 ରନ୍ ମାତ୍ର କରିଥିବା ବେଳେ ପାକିସ୍ତାନ 192 ଟାର୍ଗେଟ ଦେଇଥିଲା ଏବଂ ବେଶ ସୁନ୍ଦର ଭାବରେ ଏତେ କମ ଓଭର ଭିତରେ ହିଁ, 30 ଓଭର 3ଟି ବଲରେ ହିଁ ଭାରତ ଏ ବିଜୟ ହାସଲ କରିସାରିଛି ଭବାନୀ।
ଭୁବନେଶ୍ୱରରେ ସେଲିବ୍ରେସନର ମାହୋଲ। ଅତୁଲ୍ୟ ବାବୁ ଆମ ସହଯୋଗୀ, କିଭଳି ଭାବରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି ଏବଂ ରାତି ସାରା ଏ ସେଲିବ୍ରେସନ ନିଶ୍ଚିତ ଭାବରେ ଜାରି ରହିବ। ରାଉରକେଲାରୁ ଆମ ସହଯୋଗୀ ପବନ ତିୱାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପବନ, ଭୁବନେଶ୍ୱରରେ ଦମଦାର ସେଲିବ୍ରେସନ ଆରମ୍ଭ ହେଲାଣି, ରାଉରକେଲା ବି ବିଲକୁଲ ପଛରେ ପଡ଼ିନଥିବ। ଭାରତର କୋଉ କୋଣ ଅନୁକୋଣରେ ଏମିତି ସେଲିବ୍ରେସନ ହଉନଥିବ ତା ବି କହିହେବନି, ସବୁ ସ୍ଥାନରେ ହିଁ ସେଲିବ୍ରେସନ ଆଜି।
ଦେଖନ୍ତୁ ଭବାନୀ, ଏଇ ଯୋଉ ପ୍ଲେୟାର ମାନେ ଯୋଉ ଅଛନ୍ତି, ଏମାନେ କେବଳ ଏବେ ହିଁ ସେଲିବ୍ରେସନ କରୁଛନ୍ତି ତା ନୁହଁ। ଆପଣ ଯେତେବେଳେ ମ୍ୟାଚଟି ଯେତେବେଳେ ପାକିସ୍ତାନ ଯେତେବେଳେ ଆପଣଙ୍କ 191 ରନ୍ କରିଥିଲା, ସେବେଠାରୁ ହିଁ ଏମାନେ ସେଲିବ୍ରେସନ କରୁଛନ୍ତି। ପାଖାପାଖି 2 ଘଣ୍ଟା ସମୟ ହେଇଗଲା, ମାନେ ସେଲିବ୍ରେସନ ଚାଲିଛି। ଟିକେ ପ୍ରତିକ୍ରିୟା ନେବା, ଆପଣ ଲାଗୁଥିଲା ଯେ ଆଜି ଗୋଟେ ବଡ ରନ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା?
ଆମକୁ ତ ଆଶା କରିଥିଲୁ କି ଇଣ୍ଡିଆ ଟସ୍ ଜିତିକି ପ୍ରଥମେ ବୋଲିଂ କରିକି ଚେସ୍ କରୁ। ଆମେ ଚାହିଁଥିଲୁ କି 280, 320 ରନ୍ ହେଇଥାନ୍ତା, ତ ଆଉ ଟିକେ ମ୍ୟାଚଟା ବହୁତ ଫାଇଟିଂ ହେଇଥାନ୍ତା। କିନ୍ତୁ ମ୍ୟାଚ୍ ୱାନ୍ ସାଇଡ୍ ହେଇଗଲା। ଯାହା ବି ହେଲା, ଆମ ଉପରବାଲାଙ୍କ ଦ୍ୱାରା ଯାହା ହେଲା, ଆମ ଇଣ୍ଡିଆ ଜିତିଲା। ବହୁତ ଖୁସି ଅଛୁ ଆମେ। Come on, India! Come on, India! India, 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 India!
Bhabani, ଆପଣ ଜୋଶ ଦେଖୁଥିବେ, ଆପଣ ମଧ୍ୟ ଡ୍ୟାନ୍ସ କରୁଥିଲେ। ଇଣ୍ଡିଆ ଟିମ୍ କେମିତି ଚିୟର କରିବ? କାହାର ଗେମ୍ ଇଣ୍ଡିଆ ଟିମ୍ ଆପଣଙ୍କୁ ଭଲ ଲାଗିଲା?
ରୋହିତ ଶର୍ମା ଆଜି ବହୁତ ବଢିଆ ବ୍ୟାଟିଂ କଲା। ଯାହା ଆଶା ଥିଲା କି ଆଜି ରୋହିତ ଶର୍ମା ବ୍ୟାଟିଂ ବହୁତ ବଢିଆ କରିବ। ଆଉ ଏ ବର୍ଷ ପୁରା ଉମ୍ମିଦ ଅଛି କି ଇଣ୍ଡିଆ ଫାଇନାଲ ଉଠେଇବ, ୱାର୍ଲଡ କପ୍ ଜିତିବ ଇଣ୍ଡିଆ। ଏ ବର୍ଷ ପୁରା ଭରସା ଅଛି ପୁରା।
ବିରାଟ କୋହଲି ଟିକେ ନିରାଶ କଲେ।
ବିରାଟ କୋହଲି ନିରାଶ କରିନାହାନ୍ତି, କିନ୍ତୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ ପାଇଁ ଆଜି ମ୍ୟାଚଟା ମାନେ ଯେତେବେଳେ 30 ଓଭର ଯାଏଁ ତାଙ୍କର 2ଟା ୱିକେଟ ଯାଇଥିଲା, କିନ୍ତୁ ତାପରେ ତାଙ୍କ କ୍ୟାପ୍ଟେନସିପ ପାଇଁ ବୁମରାକୁ ବ୍ୟାକ୍ କଲେ। ସେଇ ଟାଇମରେ ସିରାଜ ଆସି ୱିକେଟ ନେଲେ, କୁଲଦୀପ ମାନେ ଗୋଟେ ଓଭରରେ 2ଟା ୱିକେଟ ନେଇକି ମ୍ୟାଚ୍ ତାକୁ ପଲଟେଇ ଦେଲେ। ସେଇଥିପାଇଁ ତାପରେ ରୋହିତ ଶର୍ମାଙ୍କ ଇନିଂସ ମାନେ ବହୁତ ବଢିଆ ଥିଲା, ସେଇଥିପାଇଁ ମ୍ୟାଚ୍ ଆପଣ ଆମ ହାତକୁ ଆସିଗଲା।
ଆଜି ଟିକେ ବେଶୀ ରନ୍ ହେବାର ଥିଲା।
ଆଜିର ମ୍ୟାଚ୍ ବହୁତ ଭଲ ଲାଗିଲା। ରୋହିତ ଶର୍ମା ଗେମ୍କୁ ୱାନ୍ ସାଇଡେଡ୍ ବନେଇଦେଲେ। ଆଉ ବୋଲିଂ ଡିପାର୍ଟମେଣ୍ଟରେ ବୁମରା ବି ଭଲ ବୋଲିଂ କଲେ। ବୁମରା, ସିରାଜ ସବୁ ବୋଲର ଭଲ ବୋଲିଂ କଲେ, ଦୁଇ ଦୁଇ ୱିକେଟ୍ ନେଲେ ଆଉ ଇଣ୍ଡିଆକୁ ଦମଦାର ବିଜୟ ଦେଲେ। ଆଉ ଏ ବର୍ଷ ୱାର୍ଲଡ କପ୍ ଇଣ୍ଡିଆ ଜିତିବ। ଇଣ୍ଡିଆ, ଇଣ୍ଡିଆ!
ଭବାନୀ, ଆପଣ ଜୋଶ ଦେଖନ୍ତୁ। ଏବେ କେବଳ ଯେହେତୁ ମ୍ୟାଚ୍ ସରିଲା, ୟା ପରେ ସେଲିବ୍ରେସନ ହବ, ଫଟକା ଆସିବ, ମିଠା ମଧ୍ୟ ଆସିବ ଏବଂ ଏ ରାତି ତମାମ ଏଇଭଳି ଭାବରେ ଡ୍ୟାନ୍ସ ହବ ଏବଂ ଖାଇବା ପିଇବାର ମଜା ମଧ୍ୟ। ଯୋଉ ଅଛନ୍ତି ପ୍ଲେୟାର ମାନେ, ଏମାନେ ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟ ଖେଳନ୍ତି। ତେଣୁକରି ଆଜି ଗୋଟେ ସମୟ ଆସିଛି ଏବଂ ସମସ୍ତଙ୍କ ସେଲିବ୍ରେସନ ପାଇଁ ଏବଂ ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ସମସ୍ତଙ୍କ ଯୋଉ ଆଶା ଥାଏ। ଭବାନୀ, ଏବେ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ଆମେ ସେକ୍ଟର 14 ଯୋଉ ପ୍ଲେଗ୍ରାଉଣ୍ଡ ରହିଛି ସେଠି ଆମେ ରହିଥିଲୁ।